ମୟୂରଭଞ୍ଜ ମାଟି ନିଜ ଭିତରେ ସାଇତିଛି ଅନେକ ଅନନ୍ୟ ପର୍ଯ୍ୟଟନସ୍ଥଳୀ ଓ ମହିମାମୟ ସ୍ଥାନ। ତେବେ ଚାଲନ୍ତୁ ପୁଣି ଥରେ ବୁଲିଯିବା ମୟୂରଭଞ୍ଜ ମିରର ଟିମ୍ ସହ ମୟୂରଭଞ୍ଜର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ, ମୟୂରଭଞ୍ଜର କପିଳାସ ଭାବରେ ଜଣାଶୁଣା ଶିଖରେଶ୍ୱରଙ୍କ ପୀଠକୁ। ମୟୂରଭଞ୍ଜର ଉଦଳା ନିକଟବର୍ତ୍ତୀ ରାଢ଼ର ମଉଦାଠାରେ ରହିଛି କପିଳାସ ଭଳି ସୁନ୍ଦର ମୟୂରଭଞ୍ଜର ପ୍ରସିଦ୍ଧ ଶୈବକ୍ଷେତ୍ର ଶିଖରେଶ୍ୱର ମହାଦେବଙ୍କ ପୀଠ। ଏଠାରେ ଏକ ସୁଉଚ୍ଚ ପର୍ବତର ଶିଖର ପର୍ଯ୍ୟନ୍ତ ଲମ୍ବି ଯାଇଛି ଶତାଧିକ ପାହାଚ। ଏହି ପାହାଚ ଶ୍ରେଣୀର ଶେଷରେ ସୁଉଚ୍ଚ ପର୍ବତର ଶିଖରରେ ବିରାଜମାନ ଅଛନ୍ତି ମହାକାଳ ଶିଖରେଶ୍ୱର ମହାଦେବ। ପାଖାପାଖି 300 ବର୍ଷ ତଳେ ଏକଦା ଭଞ୍ଜବଂଶୀୟ ଗୋକୁଳାନନ୍ଦ ଭଞ୍ଜ ନିସନ୍ତାନ ଥିବାରୁ ପୁତ୍ରପ୍ରାପ୍ତି ନିମନ୍ତେ ମହାଦେବଙ୍କ ଆଦେଶ ମତେ ପର୍ବତ ଶିଖରରେ ମହାଦେବଙ୍କୁ ଆବିଷ୍କାର କରିବା ପରେ ଏଠାରେ ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥିଲେ। ଏହାପରେ ଏହି ଘଟଣାଟି ଲୋକମୁଖରେ ପ୍ରଚାରିତ ହୋଇଥିଲା ଓ ଏହି ପୀଠଟି ପ୍ରସିଦ୍ଧି ଲାଭ କରିଥିଲା। ପର୍ବତ ଶିଖରରେ ଅବସ୍ଥାପିତ ହୋଇଥିବାରୁ ବାବା ଶିଖରେଶ୍ୱର ନାମରେ ପରିଚିତ ହେଲେ।
କୂର୍ମଦେବତା ଆସନଂ ଗ୍ରହଣ ବିନିଯୋଗଂ ପବିତ୍ର ପର୍ବତବାସୀ। ଗନ୍ଧ ପୁଷ୍ପାୟ ନମଃ। ବୃଷଭାଇ ଗନ୍ଧ ପୁଷ୍ପାୟ।
ପର୍ବତ ଶିଖରରୁ ଚତୁର୍ଦିଗରେ ଦୃଶ୍ୟମାନ ଅପରୂପ ପ୍ରାକୃତିକ ଶୋଭାରାଜି ଓ ସବୁଜ ସୁନ୍ଦର ପରିବେଶ ସତେଅବା ପ୍ରକୃତି ଖଞ୍ଜି ଦେଇଛି ମହାଦେବ ଶିବଙ୍କ ଚିତ୍ତ ବିନୋଦନ ନିମନ୍ତେ।
ତେବେ ଆମେ ଆପଣଙ୍କୁ ବୁଲେଇ ଦେଖେଇଲୁ ରାଢ଼ ନିକଟରେ ରହିଥିବା ଶିଖରେଶ୍ୱର ମହାଦେବଙ୍କର ପ୍ରସିଦ୍ଧ ପୀଠ ସମ୍ପର୍କରେ। ଆସନ୍ତୁ ପଚାରି ବୁଝିବା ଏହି ଶିଖରେଶ୍ୱର ମହାଦେବ ପୀଠର ପୂଜକ ଶ୍ରୀ ପୀତବାସ ପାଣିଗ୍ରାହୀଙ୍କୁ ଯେ କ'ଣ ରହିଥିଲା ଏଠାରେ ମନ୍ଦିର ପ୍ରତିଷ୍ଠା ପଛର କାହାଣୀ ଏବଂ କେତେ ବର୍ଷ ଧରି ଏ ମନ୍ଦିର ଏଠାରେ ପ୍ରତିଷ୍ଠିତ ହୋଇଛି ଏବଂ ଭକ୍ତମାନଙ୍କର କ'ଣ ଅନୁଭୂତି ରହିଛି ଏହି ପ୍ରସିଦ୍ଧ ଶିଖରେଶ୍ୱର ମନ୍ଦିର ପୀଠରେ।
250 ବର୍ଷରୁ 300 ବର୍ଷ ଭିତରେ ଏଇ ମନ୍ଦିର ଆକୁ ବାରୁଣୀ ଘାଟର ଗୋକୁଳାନନ୍ଦ ଭଞ୍ଜ, ତାଙ୍କର ନିସନ୍ତାନ ସିଏ ଅଧ୍ୟା ପଡ଼ିଲେ ବାରୁଣୀ ଘାଟରେ। ବାରୁଣୀ ଘାଟ ସେଠି ଯିଏ ମହାଦେବ, ସିଏ କହିଲେ ମୋର ଭାଇ ଜଣେ ଅଛନ୍ତି ମଉଦା ଗ୍ରାମର, ସେ ପର୍ବତ ଶିଖରର, ତୁ ଯା ସେଇଠି ପାଇନେ ତୁ ସେଇଠି ତୁ ମୋ ଭାଇର ଗୋଟେ ମନ୍ଦିର କରିଦେବୁ, କରିଦେଲା ପରେ ଆଉ ତୋର ନିହାତି ପୁଅ ହେବେ। ତାପରେ ଗିରୀଶ ଚନ୍ଦ୍ର ଜନ୍ମ ହେଲେ। ଏଇଠି ସିଏ ମନ୍ଦିର ଏଇଠି ପାଇଲେ, ହାତୀ ଘୋଡ଼ା ଘିନିକି ଆସିଲେ, ଆସିକି ଦେଖିଲେ ଗୋଟେ ଜାଗାର କ୍ଷୀର ସବୁ ପଡ଼ିଛି। ଆଉ ସେଇଠୁ ସେ କହିଲେ ଏଠି କାହିଁକି ପାହାଡ଼ ଉପରେ ଏ ଠାକୁର ରହିବେ, ମୁଁ ଖଡ଼ିଆମାନଙ୍କୁ ନଗେଇକି ତଡ଼ା କରେଇଲେ। ତଡ଼ା କରେଇଲେ ଯେମିତି ସିଏ ପାତାଳକୁ ପାତାଳକୁ ଆହୁରି ଠାକୁର ଇଏ ହେଲେ। ସେଇଠୁ ପୁରା ପାହାଡ଼ଟା ହେଲା, ଆଉ କାଢ଼ି ପାରିଲେ ନାହିଁ। ସେଇଠୁ ସିଏ ସାଙ୍ଗେ ସାଙ୍ଗେ କିସ କଲେ ନା, ସ୍ୱପ୍ନର ଫେର ତାଙ୍କୁ କହିଲେ ମୁଁ ତଳକୁ ଯିମି ନାହିଁ, ମୋ ପାଇଁ ଏତେ ଚେଷ୍ଟା କର ନାହିଁ, କାହିଁକି ମୋ ପାଇଁ ଚେଷ୍ଟା କରୁଛ, ମୋର ଏଇଠି ଗୋଟେ ମନ୍ଦିର ତୁ କରିଦେ, କରିଦେଲେ ତୋର ସବୁ କଥା ପୂର୍ଣ୍ଣ କରିବେ, ପୂର୍ଣ୍ଣ ହେବ, ତୋର ପୂର୍ଣ୍ଣ ହେବ, ତୁ ଯେଟା ଚାହିଁଛୁ ସେଇଟା ପୂର୍ଣ୍ଣ ହେବ। ଏଇ କଥାଟି ଗୋକୁଳି। ଆଉ ତାପରେ ଗିରୀଶ ଚନ୍ଦ୍ର ଜନ୍ମ ହେଲେ, ତାପରେ ନଳିନୀ ବିମଳ ଜନ୍ମ ହେଲେ। ନଳିନୀ ବିମଳ, ବିମଳ ପରେ ଏବେ ଅଛନ୍ତି ଯେଉଁ ରାଜବଂଶର, ତାଙ୍କ ନାଁ ହେଉଛି କାମାକ୍ଷା ଭଞ୍ଜଦେବ। କାମାକ୍ଷା ଭଞ୍ଜଙ୍କର ସ୍ତ୍ରୀ ହେଉଛି ସ୍ୱର୍ଣ୍ଣମଞ୍ଜରୀ ଭଞ୍ଜ। ସ୍ୱର୍ଣ୍ଣମଞ୍ଜରୀ ଭଞ୍ଜଙ୍କର ଭାଇ ହେଉଛି ଚନ୍ଦ୍ରଶେଖର। ଆଉ ସେମାନେ ବାହାରେ ସବୁ ଅଛନ୍ତି। ଏ ମନ୍ଦିର ଆସନ୍ତି ମଝିରେ ମଝିରେ କେତେବେଳେ କେମିତି, ତାଙ୍କ ବାପ ଗୋସାପ ଆସୁଥିଲେ, ସେମାନେ ଆସିପାରୁନାହାନ୍ତି। ଯାହା ହଉ ତାଙ୍କରି ଦୟାରୁ ଏ ମନ୍ଦିରଟି ଏଇଠି ସେଇ ରାଜବଂଶ ଲୋକ କରିଛନ୍ତି।
ଏଠାରେ ବର୍ଷ ତମାମ ଆଖପାଖ ଅଞ୍ଚଳ ତଥା ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରୁ ବହୁ ଭକ୍ତ ପୂଜାର୍ଚ୍ଚନା କରିବାକୁ ଆସିଥାନ୍ତି। ବିଶେଷତଃ ଏହି ପୀଠର ମୁଖ୍ୟ ପର୍ବ ଜାଗର ଓ ରାସ ପୂର୍ଣ୍ଣିମା ଅବସରରେ ବିଭିନ୍ନ ରାଜ୍ୟରୁ ବହୁ ସଂଖ୍ୟକ ଭକ୍ତ ଏହି ପୀଠକୁ ମାନସିକ ପୂରଣ ଉଦ୍ଦେଶ୍ୟରେ ଆସିଥାନ୍ତି। ତେବେ ଆପଣ ବି ନିଶ୍ଚୟ ଥରେ ବୁଲି ଆସନ୍ତୁ ନା ମୟୂରଭଞ୍ଜର କପିଳାସ ଭାବେ ପରିଚିତ ଶିଖରେଶ୍ୱର ମହାଦେବଙ୍କ ପୀଠକୁ ଓ ଲାଭ କରନ୍ତୁ ଶିଖରେଶ୍ୱରଙ୍କର ଅପାର କରୁଣା।